ସୋସିଆଲ ମିଡିଆରେ ଭାଇରାଲ ହେଲା ମନ୍ତବ୍ୟ, ଯୁବକଙ୍କୁ ପଡ଼ିଲା ମହଙ୍ଗା।
ଲିଷ୍ଟରେ ଆସୁଛନ୍ତି ଆଉ ସେ ଯେତେବେଳେ କହୁଛନ୍ତି, ମୁଁ ବି ତାଙ୍କୁ ଦୁଇ ପଦ କହିଦିଏ। ଏ ଆଉ କେତେ 4000 ଲୋକ ଅଛନ୍ତି ସରକାର, ଆଉ କ'ଣ ସମସ୍ତଙ୍କୁ ଚିହ୍ନିବି? ଅଭିଯୋଗ ଯେଉଁ ହେଇଛି, ଦେଖିବା ଆଉ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଷ୍ଟ୍ରୀୟ ସ୍ୱୟଂସେବକ ଓ ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସର ମିଳିତ ସହଯୋଗରେ କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କୁସମ୍ଭି ଗ୍ରାମରୁ ରସିଦ ଅହମ୍ମଦଙ୍କ ପୁଅ ସୟଦ ହସନ ଅହମ୍ମଦଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ହିନ୍ଦୁ ବିରୋଧୀ ବିବାଦୀୟ ମନ୍ତବ୍ୟ ଲେଖି ସୋସିଆଲ ମିଡିଆରେ ଭାଇରାଲ ପରେ ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲ ସିଙ୍ଗାୱାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୟଦ ହସନ ଅହମ୍ମଦଙ୍କ ମୋବାଇଲକୁ ଟ୍ରାକିଂ କରି ସାଲେପୁର ପୋଲିସ ସହାୟତାରେ ତାଙ୍କୁ କୁସମ୍ଭି ଗ୍ରାମରୁ ଗିରଫ କରିଥିଲେ। ହାସନଙ୍କ ବିରୋଧରେ ଉତ୍ତରପ୍ରଦେଶ ସିଙ୍ଗାୱାଲି ପୋଲିସ କେସ୍ ନମ୍ବର 201ରେ ମାମଲା ରୁଜୁ କରି ଦଫା 507, 504, 124A ଦେଶଦ୍ରୋହ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ସାଲେପୁର କୋର୍ଟରେ ଅଭିଯୁକ୍ତଙ୍କୁ ହାଜର କରାଯାଇ ରିମାଣ୍ଡରେ ନେବ ବୋଲି ଉତ୍ତରପ୍ରଦେଶ ପୋଲିସ ଏସ୍ଆଇ ସୁରଜମଲି ସିଂ ସୂଚନା ଦେଇଛନ୍ତି।
एक ये अभियुक्त हैं सैयद हसन अहमद सन ऑफ सैयद रशीद अहमद, यहीं उड़ीसा ग्राम कुसम्बी, थाना सालीपुर, जिला कटक के रहने वाले हैं, जिनके खिलाफ जिला बागपत में एक मुकदमा पंजीकृत हुआ। मुकदमा अपराध संख्या 201/20, जिन पे जो धाराएं लगी हैं 507, 504, 353A, 124A IPC, थाना सिंघावली अहीर, बागपत में, उत्तर प्रदेश के जिला बागपत में ये मुकदमा पंजीकृत हुआ है।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ସହ ସାଲେପୁର ତାପସ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।